ଓମ୍ ଶାନ୍ତି। 3/10/2018 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମମାନଙ୍କୁ ବଡ଼ ବିଚିତ୍ର ଓସ୍ତାଦ ଅର୍ଥାତ୍ ତାଲିମଦାତା ମିଳିଛନ୍ତି। ତୁମେ ତାଙ୍କର ଶ୍ରୀମତକୁ ପାଳନ କରିବା ଦ୍ୱାରା ହିଁ ଦ୍ୱିମୁକୁଟଧାରୀ ଦେବତା ହୋଇଯିବ। ପ୍ରଶ୍ନ, ପାଠପଢ଼ାରେ କେବେ ବି କ୍ଳାନ୍ତ ନ ଲାଗୁ, ଏହାର ସହଜ ପୁରୁଷାର୍ଥ କ'ଣ? ଉତ୍ତର, ପାଠପଢ଼ା ମଧ୍ୟରେ ଯଦି କିଛି ନିନ୍ଦା ସ୍ତୁତି, ମାନ ଅପମାନ ଆସୁଛି, ତେବେ ସବୁଥିରେ ତୁମର ସ୍ଥିତି ସମାନ ରହୁ। ସେଗୁଡ଼ିକୁ ଗୋଟିଏ ଖେଳ ମନେକରି ଅନୁଭବ କର, ତେବେ କ୍ଳାନ୍ତ ଲାଗିବ ନାହିଁ। ସବୁଠାରୁ ବେଶୀ ନିନ୍ଦା ତ କୃଷ୍ଣଙ୍କର ହୋଇଛି। ତାଙ୍କ ଉପରେ କେତେ କଳଙ୍କ ଲଗାଇଛନ୍ତି, ପୁଣି ଏଭଳି କୃଷ୍ଣଙ୍କୁ ପୂଜା ବି ତ କରାଯାଉଛି। ତେଣୁ ଏଇଭଳି ଗାଳି ମିଳିବା କିଛି ନୂଆ କଥା ନୁହେଁ। ଏଥିପାଇଁ ପାଠପଢ଼ାରେ କେବେ ବି ଥକିଯିବାର ନାହିଁ। ଯେପର୍ଯ୍ୟନ୍ତ ବାବା ପାଠ ପଢ଼ାଉଛନ୍ତି ସେ ପର୍ଯ୍ୟନ୍ତ ଆମକୁ ପଢ଼ିବା ଦରକାର। ଓମ୍ ଶାନ୍ତି। ତୁମେମାନେ ହେଲ ଈଶ୍ୱରୀୟ ସମ୍ପ୍ରଦାୟ। ବର୍ତ୍ତମାନ ପରମାତ୍ମା ରାମ ଆସି ତୁମକୁ ଦୈବୀ ଶ୍ରେଷ୍ଠାଚାରୀ କରାଉଛନ୍ତି, ଅଥବା ଏପରି କହିବା ଯେ ପରମପିତା ପରମାତ୍ମା ଆସି ସ୍ୱର୍ଗର ମୂଳଦୁଆ ସ୍ଥାପନା କରୁଛନ୍ତି। ଭାରତରେ ଶ୍ରେଷ୍ଠାଚାରୀ ମହାରାଜା ମହାରାଣୀ ଥିଲେ। ସତ୍ୟ ଯୁଗର ଦେବୀ ଦେବତାମାନେ ଦୁଇ ମୁକୁଟଧାରୀ ଥିଲେ। ପବିତ୍ରତାର ମୁକୁଟ ମଧ୍ୟ ଥିଲା ଏବଂ ରତ୍ନ ଜଡ଼ିତ ମୁକୁଟ ମଧ୍ୟ ଥିଲା। ବିକାରୀ ରାଜାମାନଙ୍କର କେବଳ ରତ୍ନଜଡ଼ିତ ମୁକୁଟ ଥାଏ। ଦୁଇ ମୁକୁଟଧାରୀ ଦେବତାମାନଙ୍କୁ ଗୋଟିଏ ମୁକୁଟଧାରୀ ରାଜାମାନେ ପୂଜା କରିଥାନ୍ତି। କିନ୍ତୁ ସେମାନେ ଏଠାକୁ କେବେ ଆସିଥିଲେ, କିଭଳି ରାଜ୍ୟଭାଗ୍ୟ ପ୍ରାପ୍ତ କରିଥିଲେ, ଏକଥା କାହାକୁ ଜଣା ନାହିଁ। ଲକ୍ଷ୍ମୀ ନାରାୟଣ ଏତେ ଶ୍ରେଷ୍ଠ ଦ୍ୱିମୁକୁଟଧାରୀ ଦେବୀ ଦେବତା ଥିଲେ, କିନ୍ତୁ ତାଙ୍କୁ ଏତେ ଶ୍ରେଷ୍ଠ କିଏ କଲେ, ଏକଥା ମଧ୍ୟ କେହି ବୁଝିନାହାନ୍ତି। ବର୍ତ୍ତମାନ ପରମପିତା ପରମାତ୍ମା ଆସି ତୁମକୁ ଏସବୁର ରହସ୍ୟ ବୁଝାଉଛନ୍ତି। ଦେଖ, ଦଶହରା ଆସୁଛି। ବର୍ତ୍ତମାନ ଦଶହରାରେ ସମସ୍ତେ ରାବଣକୁ ଜଳାଇବେ, କିନ୍ତୁ ତାର ଯଥାର୍ଥ ଅର୍ଥ କ'ଣ କେହି ବୁଝିଛନ୍ତି କି? ରାବଣକୁ ଜଳାଉଛନ୍ତି ଅର୍ଥାତ୍ ବର୍ତ୍ତମାନ ଭ୍ରଷ୍ଟାଚାରୀ ଆସୁରୀ ରାଜ୍ୟ ଚାଲିଛି। ଭ୍ରଷ୍ଟାଚାରର ମଧ୍ୟ ଶ୍ରେଣୀ ରହିଛି। ଭ୍ରଷ୍ଟାଚାର ଦ୍ୱାପରରୁ ଆରମ୍ଭ ହୋଇଥାଏ। ପ୍ରଥମେ ଦୁଇ କଳା ଭ୍ରଷ୍ଟାଚାରୀ ହୋଇଥାନ୍ତି, ପୁଣି ଧୀରେ ଧୀରେ ଚାରି କଳା, ପୁଣି ଆଠ କଳା, ପୁଣି 10 କଳା, ପୁଣି 16 କଳା ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି, ଅର୍ଥାତ୍ ପୂର୍ଣ୍ଣ ଭ୍ରଷ୍ଟାଚାରୀ। ପୁଣି ବାବା ଆସି 16 କଳା ଭ୍ରଷ୍ଟାଚାରୀଙ୍କୁ 16 କଳା ଶ୍ରେଷ୍ଠାଚାରୀ ବନାଉଛନ୍ତି। କିନ୍ତୁ ଏହା କେବଳ ଏକ ପରମପିତା ପରମାତ୍ମାଙ୍କର କାମ ଅଟେ। ରାବଣକୁ ତ ଜଳାଉଛନ୍ତି, କିନ୍ତୁ ମନୁଷ୍ୟ ଜାଣିନାହାନ୍ତି ରାବଣ କିଏ। ବାବା କହୁଛନ୍ତି ଲଙ୍କାର ଦୁନିଆ ବୋଲି କିଛି ନଥିଲା। ସତ୍ୟଯୁଗରେ ଲଙ୍କା ନଥିଲା। ସତ୍ୟଯୁଗରେ ବହୁତ କମ୍ ଲୋକ ରହିଥାନ୍ତି, ସୁଖ ସମୃଦ୍ଧି ଥାଏ, ତାକୁ ସ୍ୱର୍ଗ କୁହାଯାଏ। ଯମୁନା କୂଳରେ ରାଜ୍ୟ କରିଥାନ୍ତି। ଆଜମୀରରେ ବୈକୁଣ୍ଠର ମଡେଲ ମଧ୍ୟ ଦର୍ଶାଯାଇଛି, କିନ୍ତୁ ସବୁ ଦେଖି ମଧ୍ୟ କିଛି ବୁଝୁନାହାନ୍ତି। ସେଠାରେ ସୁନାର ମହଲ ଆଦି ତିଆରି କରିବାରେ ବେଶୀ ସମୟ ଲାଗିବ ନାହିଁ। ମେସିନରେ ତରଳା ଯାଇ ସାଙ୍ଗେ ସାଙ୍ଗେ ଟାଇଲ୍ସ ତିଆରି ହୋଇଯିବ। ତୁମେମାନେ ଜାଣିଛ, ବିଜ୍ଞାନ ଦ୍ୱାରା ବିନାଶ ହେଉଛି, ତାହା ପୁଣି ସେଠାରେ ତୁମମାନଙ୍କର କାମରେ ଆସିବ। ବର୍ତ୍ତମାନ ଏଇ ଉଡ଼ାଜାହାଜ ଆଦି ଖୁସି ପାଇଁ ତିଆରି କରୁଛନ୍ତି, ପୁଣି ଏହା ଦ୍ୱାରା ହିଁ ବିନାଶ କରିବେ। ତେଣୁ ଏଇ ଉଡ଼ାଜାହାଜ ଯେତିକି ସୁଖ ପାଇଁ ତିଆରି ହୋଇଛି, ସେତିକି ଦୁଃଖ ପାଇଁ ମଧ୍ୟ ତିଆରି ହୋଇଛି। ଏଥିରୁ ଅଳ୍ପ କାଳର ସୁଖ ମିଳୁଛି। 100 ବର୍ଷ ମଧ୍ୟରେ ଏହିସବୁ ଜିନିଷ ବାହାରିଛି। ତେଣୁ ତୁମେ ବିଚାର କର, ବିନାଶ ହେବ, ପୁଣି ନୂଆ ଦୁନିଆରେ କେତେ କମ୍ ସମୟ ମଧ୍ୟରେ ସବୁ ଜିନିଷ ତିଆରି ହୋଇଯିବ। ସେଠାରେ ସାଙ୍ଗେ ସାଙ୍ଗେ ସୁନାର ମହଲ ପ୍ରସ୍ତୁତ ହୋଇଯିବ। ଭାରତରେ ସୁନା ରୂପା ଜଡ଼ିତ ଅନେକ ମହଲ ତିଆରି ହେବ। ରାଜ୍ୟ ଦରବାର ବହୁତ ବଡ଼ ହେବ। ରାଜା ମହାରାଜାମାନେ ପରସ୍ପର ମିଶିବେ। ତାକୁ ପାଣ୍ଡବ ସଭା କୁହାଯିବ ନାହିଁ, ତାକୁ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀର ସଭା ବୋଲି କୁହାଯିବ। ବାବା ତୁମ ପିଲାମାନଙ୍କୁ ପୁରୁଷାର୍ଥ କରାଉଛନ୍ତି। ତୁମେମାନେ ସମସ୍ତେ ପୁରୁଷାର୍ଥ କରୁଛ। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତ ହେବାର ଅଛି। ତେବେ ଏହି ଭୂତମାନଙ୍କୁ ଅର୍ଥାତ୍ ପଞ୍ଚବିକାରକୁ ଦୂର କରିବାକୁ ହେବ, ତେବେ ଯାଇ ତୁମେ ଉଚ୍ଚ ପଦ ପାଇପାରିବ। ତୁମକୁ ଓସ୍ତାଦ ମଧ୍ୟ ବିଚିତ୍ର ମିଳିଛନ୍ତି। ଶିବ ବାବାଙ୍କ ଭଳି ଓସ୍ତାଦ ଆଉ କେହି ତ ହୋଇପାରିବେ ନାହିଁ। ବାବା ହେଉଛନ୍ତି ଜ୍ଞାନର ସାଗର, ଆନନ୍ଦର ସାଗର। ତେବେ ଯେଉଁମାନେ ଆସି ବାବାଙ୍କର ସନ୍ତାନ ହେଉଛନ୍ତି, ତାଙ୍କୁ ମଧ୍ୟ ବାବା ସର୍ବଗୁଣ ସମ୍ପନ୍ନ ଦ୍ୱିମୁକୁଟଧାରୀ ଦେବତା କରାଉଛନ୍ତି। ବାସ୍ତବରେ ଦ୍ୱିମୁକୁଟଧାରୀ ଦେବତା ତୁମେମାନେ ହିଁ ହେଉଛ। ଦେବତାଙ୍କ ପାଖରେ ଦୁଇଟି ମୁକୁଟ ରହିଥାଏ। ତୁମେ ଆସିଛ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ। ସମ୍ପତ୍ତି ନେବା ପାଇଁ ପାଠ ପଢ଼ିବା ଦରକାର। ନୂଆ ନୂଆ ଜ୍ଞାନର ପଏଣ୍ଟ ବାବା ବୁଝାଉଛନ୍ତି। ଯଦି ପଢ଼ିବ ନାହିଁ, ତେବେ ପୁଣି ଅନ୍ୟକୁ କିପରି ପଢ଼ାଇବ? ଡ୍ରାମା ଅବିକଳ ପୁନରାବୃତ୍ତି ହେଉଛି। ଏହି ଜ୍ଞାନ ବର୍ତ୍ତମାନ ତୁମେ ବୁଝୁଛ, ପୁଣି ଏହା ପ୍ରାୟ ଲୋପ ହୋଇଯିବ। ଯେଉଁ ଲଙ୍କାର ଦୁନିଆ ଆଦି ଦର୍ଶାଯାଉଛି, ବାସ୍ତବରେ ସେଭଳି କିଛି ନାହିଁ। ରାବଣର ଜନ୍ମ କେବେ ହେଲା? ଲିଖିତ ଅଛି, ଦ୍ୱାପରରେ ଦେବତାମାନେ ବାମ ମାର୍ଗରେ ଯିବା କାରଣରୁ ବିକାରର ଉତ୍ପତ୍ତି ବା ଆରମ୍ଭ ହେଲା। ଭକ୍ତି ମଧ୍ୟ ପ୍ରଥମରୁ ଅବ୍ୟଭିଚାରୀ ଥିଲା, ପୁଣି ଧୀରେ ଧୀରେ ବ୍ୟଭିଚାରୀ ଅର୍ଥାତ୍ ଏକଙ୍କୁ ଛାଡ଼ି ଅନେକଙ୍କୁ ମନେ ପକାଉଛନ୍ତି। ବର୍ତ୍ତମାନ ମନୁଷ୍ୟ ନିଜର ପୂଜା କରାଇରେ ମଧ୍ୟ ଲାଗିଗଲେଣି। ବାବା କହୁଛନ୍ତି, ମୁଁ ଆସିଛି ଏହି ଭ୍ରଷ୍ଟାଚାରୀ ଦୁନିଆକୁ ଶ୍ରେଷ୍ଠାଚାରୀ କରିବା ପାଇଁ। ବାବା କହୁଛନ୍ତି, ପିଲାମାନେ, ସେଥିପାଇଁ ତୁମକୁ ମନ ଲଗାଇ ପାଠ ପଢ଼ିବାକୁ ହେବ। ଯାହା ବାବା ଶିଖାଉଛନ୍ତି ତାକୁ ଶିଖିବାକୁ ହେବ। ଯେପର୍ଯ୍ୟନ୍ତ ବାବା ପଢ଼ାଉଥିବେ ସେ ପର୍ଯ୍ୟନ୍ତ ପଢ଼ିବାକୁ ହେବ। କଳ୍ପ ପୂର୍ବରୁ ଯେଉଁମାନେ ଯେତେ ପଢ଼ିଥିଲେ ସେମାନେ ସେତିକି ପଢ଼ିବେ। ବହୁତ ପିଲା ଜ୍ଞାନ ମାର୍ଗ ରାସ୍ତା ଅତିକ୍ରମ କରିବା ସମୟରେ କହିଥାନ୍ତି, ଆମେ ଆଉ ଚାଲିପାରିବୁ ନାହିଁ, ଥକି ଯାଉଛୁ। ବାବା କହୁଛନ୍ତି, ଆରେ ନିନ୍ଦା, ସ୍ତୁତି, ମାନ, ଅପମାନ ଏସବୁ ତ ହେବ। ଏହାକୁ ଦେଖି ତୁମକୁ ପାଠପଢ଼ା ଛାଡ଼ିବାର ନାହିଁ, ନଚେତ୍ ନିଜର ଭାଗ୍ୟ ଉଜୁଡ଼ିଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସମସ୍ତଙ୍କର ମନୋକାମନାକୁ ପୂରଣ କରି କାମଧେନୁ ଅର୍ଥାତ୍ ଜଗଦମ୍ବା ହେବାକୁ ପଡ଼ିବ। ଦାନ ଦେଇ ଚାଲିବାକୁ ହେବ। 2 ନମ୍ବର, ନିନ୍ଦା ସ୍ତୁତିରେ ସ୍ଥିତିକୁ ସମାନ ରଖିବାକୁ ହେବ। ଏସବୁ ସତ୍ତ୍ୱେ ପାଠପଢ଼ାକୁ କଦାପି ଛାଡ଼ିବାର ନାହିଁ। ଏହାକୁ ଖେଳ ମନେକରି ରାସ୍ତାକୁ ଅତିକ୍ରମ କରିବାକୁ ହେବ। ବରଦାନ, ଶୁଦ୍ଧ ମନ ଓ ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ଗୋଟିଏ ସେକେଣ୍ଡରେ ସୁଇଟ୍ ହୋମ୍ ଅର୍ଥାତ୍ ପରମଧାମକୁ ଯାତ୍ରା କରି ମାଷ୍ଟର ସର୍ବଶକ୍ତିମାନ ହୁଅ। ବୈଜ୍ଞାନିକମାନେ ଦ୍ରୁତଗାମୀ ଯନ୍ତ୍ର ଉଦ୍ଭାବନ କରିବାର ପ୍ରଚେଷ୍ଟା କରୁଛନ୍ତି। ଏଥିପାଇଁ କେତେ ଖର୍ଚ୍ଚ କରୁଛନ୍ତି, କେତେ ସମୟ ଓ ଶକ୍ତି ବିନିଯୋଗ କରୁଛନ୍ତି। କିନ୍ତୁ ତୁମ ନିକଟରେ ଏତେ ଶ୍ରେଷ୍ଠ ଦ୍ରୁତଗାମୀ ଯନ୍ତ୍ର ରହିଛି, ଯିଏକି ବିନା ଖର୍ଚ୍ଚରେ ସଂକଳ୍ପ କରିବା ମାତ୍ରକେ ପହଞ୍ଚିଯିବ। ଏଭଳି ଶୁଦ୍ଧ ସଂକଳ୍ପର ଯନ୍ତ୍ର ଏବଂ ଦିବ୍ୟ ବୁଦ୍ଧି କେବଳ ତୁମକୁ ହିଁ ମିଳିଛି। ଏହି ଶୁଦ୍ଧ ମନ ଏବଂ ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ତୁମେ ଯେତେବେଳେ ଚାହିଁବ, ଯେଉଁଠିକି ଚାହିଁବ ଯାଇପାରିବ ଏବଂ ଯେତେବେଳେ ଚାହିଁବ ଫେରି ଆସିପାରିବ। କାରଣ ମାଷ୍ଟର ସର୍ବଶକ୍ତିମାନଙ୍କୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ସ୍ଲୋଗାନ, ହୃଦୟ ସର୍ବଦା ସ୍ୱଚ୍ଛ ରହିଲେ ଦିଲାରାମ ବାବାଙ୍କର ଆଶୀର୍ବାଦ ସଦା ସର୍ବଦା ମିଳୁଥିବ। ଓମ୍ ଶାନ୍ତି।